ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ସକାଳର 8ଟା ବାଜିଛି। ମୋ ଝିଅ ବାହାରିଲା ମାର୍କେଟ ମାଛ ପାଇଁ। ତ କହିଲେ ଆଜି ମାଛ ଖାଇବି। ତ ତା ବାପା କହିଲେ ଚାଲ ସାଙ୍ଗରେ ମାଛ ଆଣିବା। ତ ବାପା ଆଉ ଝିଅ ଯାଉଛନ୍ତି ମାଛ ପାଇଁ। ସକାଳୁ ବ୍ଲଗ୍ଟାକୁ ମୁଁ ଆରମ୍ଭ କରିଦେଲି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।
ନା, ବାଇ ବାଇ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ମଞ୍ଜି କମ୍, ବହୁତ ମଞ୍ଜି କମ୍ ଏଥିରେ। ଉପାସ କରିକି ପେଟ ଗରମ ହେଇଯାଇଛି, ଅମୃତଭଣ୍ଡା ଖାଇକି ପେଟ ଥଣ୍ଡା କରିବା। ଧନ, ଅମୃତ ଅଣ୍ଡା।
ଭଣ୍ଡା ଅଣ୍ଡା ନାହିଁ।
ମିଠା, ବେଶୀ ମିଠା ନା କମ୍ ମିଠା?
ବେଶୀ।
ତ ଫ୍ରେଣ୍ଡସ୍, ଆଜି ପଖାଳ ଖିଆ ହେବ। ତ ବାଡ଼ିରୁ ଆଣିଲି ବାଇଗଣ, ଟମାଟୋ, ତାକୁ ପୋଡ଼ା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ହେଇଛି ବିନ୍ସ ଆଳୁ ଭଜା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଘରକୁ ଆସିଛି ମାଛ। ମୁଁ ମାଛ ଭଜା ସହିତ ପଖାଳ ଖାଇବି ଆଉ ମୋ ଝିଅ ଆଉ ମୁଁ ଖାଇବୁ ପଖାଳ। ଟମାଟୋ ବାଇଗଣ ପୋଡ଼ି ଦେଇଛି ଆଉ ବଡ଼ି ଭାଜୁଛି। ଟମାଟୋ ବାଇଗଣ ପୋଡ଼ା ସହିତ ବଡ଼ି ଚକଟା, ବିନ୍ସ ଆଳୁ ଭଜା, କାକୁଡ଼ି ଅଛି ଆଉ ମାଛ ଭଜା ଲଗେଇକି ପଖାଳ ଖାଇବୁ। ସେଥିପାଇଁ ମୁଁ ଆଗେ ବଡ଼ିଟା ଭାଜି ଦେଉଛି, ତାପରେ ମାଛ ଭାଜିକି ତରକାରୀ କରିବି। ଦେଖନ୍ତୁ, ଛୋଟ ଛୋଟ ବଡ଼ି କରିଛି, ତାକୁ ଭାଜିଦେବା ବଡ଼ିଟା। ଆଉ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଦେଇକି ଚକଟା କରିକି ଖାଇଲେ ବହୁତ ଭଲ ଲାଗେ ପଖାଳ ସହିତ। ଆଉ ପଖାଳ ସହିତ ଯେତେ ଯାହା ହଉ, ଟିକେ ଚକଟା ନହେଲେ ଭାତ ଜମା ରୁଚିବନି। ବଡ଼ି ଭଜା ହେଇଗଲା। ଆଉ ସୋରିଷ ତେଲ ପକାଇ ଦେଉଛି ମାଛ ଭାଜିବା ପାଇଁ। ମାଛଟା ଧୋଇ ଦେଇଛି, ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ଭାଜିଦେବା। କାଲି ଉପାସ ଥିଲା ଆଉ ଆଜି ଯଦି ସକାଳୁ ଭାତ ଖାଇଥାନ୍ତି ତାହେଲେ ଜମା ବି ଭଲ ଲାଗିନଥାନ୍ତା, ଅଳସୁଆ ଅଳସୁଆ ଲାଗିଥାନ୍ତା। ସେଥିପାଇଁ ମୁଁ ଭାତ ଖାଇଲିନି। ମୁଁ କହିଲି ଏକାଥରେ କାମ ସରୁ, ଭାତ ଖିଆ ହେବ। ମାଛ ଭାଜି ହେଇଯାଇଛି, ତାପରେ ମୁଁ ଆଳୁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଆଳୁ ଭାଜି ହେଇଗଲାଣି, ମୁଁ କାଢ଼ି ଦେଉଛି। ତାପରେ ପିଆଜ କଟା ପକାଇ ଦେଉଛି। ମସଲା ତ ମୁଁ ବାଟିକି ରଖିଛି। ମୁଁ ମସଲାରେ ସୋରିଷ ଅଳ୍ପ ଟିକେ, ଅଦା, ଧଣିଆ, ଜିରା, ରସୁଣ ଆଉ ଟମାଟୋ ଗୋଟେ ବାଟି ଦେଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି, ଆଉ କଞ୍ଚା ଲଙ୍କା ଗୋଟେ ବାଟିଛି ମସଲାରେ। ଆଉ ମାଛରେ କଞ୍ଚା ଲଙ୍କା ବାଟିଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରି ଜଣାଇବେ। ଆଉ କାହାକୁ ମାଛରେ କଞ୍ଚା ଲଙ୍କା ବାଟିଲେ କି ଚକଟିକି ଖାଇଲେ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ସବୁ ପ୍ରକାର ମସଲା ଦେଇଛି, ତା ଦେହରେ ଅଳ୍ପ ଟିକେ ସୋରିଷ ଦେଇଛି, ମାନେ 2ଟା ଚୁଟକି ହେବ ସୋରିଷ ଦେଇଛି, ଆଉ ଅଳ୍ପ ଅଦା ଦେଇଛି। ଟମାଟୋ ଗୋଟେ ଏକାଥରେ ବାଟି ଦେଇଛି।
ପିଆଜଟା ଫ୍ରାଏ ହେଲା ପରେ ମସଲା ଭାଜିଦେଲେ ଆଳୁଟା ବି ତ ଆମର ସିଝି ଯାଇଛି ଆଉ ବହୁତ ଶୀଘ୍ର ତରକାରୀ ହେଇଯିବ। ଆଉ ବହୁତ ଦିନ ପରେ ଘରକୁ ଆସିଛି ମାଛ। ଆଉ ମାଛ ଭଜା ପଖାଳ ତ ମୋର ଭାରି ପ୍ରିୟ, ସେଥିପାଇଁ ମୁଁ ପଖାଳ ଖାଇବି। ଝିଅ କହୁଛି ପଖାଳ ଖାଇବି, ଦେଖିବା ସେ କ'ଣ ଖାଉଛି। ପିଆଜ ଭାଜି ହେଇଗଲାଣି, ତା ଦେହରେ କ'ଣ କରିବା ନା ମସଲା ଦେଇଦେବା। ମସଲାଟା ବଢ଼ିଆ ସେ କଷିଦେବା, ଆଉ କିଛି ପକାଇବାକୁ ପଡ଼ିବନି, କାହିଁକିନା ଆମର ମସଲାରେ ସବୁ ପଡ଼ିଛି। ମସଲାଟା କଷି ହେଇଗଲାଣି, ଏଠି ଆଳୁ ପକାଇ ଦେଉଛି, ଭଜା ଆଳୁ। ଆଉ ଆଳୁଟା ବି ସିଝିଯିବ, ଇଆଡ଼େ ମସଲା ବି ଆମର କଷି ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଏଠି ମୁଁ ପାଣି ଦେଇଦେଉଛି ଝୋଳ ପାଇଁ। ବଢ଼ିଆ ସେ ତରକାରୀ ଫୁଟିଗଲାଣି, ତ ଏଠି ମୁଁ ମାଛ ପକାଇ ଦେଉଛି। ଧନିଆ ପତ୍ର ପକାଇ ଦେଉଛି, ଆମ ବାଡ଼ି ଧନିଆ ପତ୍ର। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ମାଛ ତରକାରୀ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଆସିଛି। ତ ଫ୍ରେଣ୍ଡ, ଏଠି ବାଢ଼ି ଦେଇଛି ବାସି ପଖାଳ ଆଉ ଟମାଟୋ ବାଇଗଣ ବଡ଼ିର ଗୋଟେ ଚକଟା, ମାଛ ଝୋଳ ବି ଆମର ଅଛି। ତ ଚକଟାଟା ଦେଖେଇ ଦେଉଛି ଭଲସେ। ଆମର ବଡ଼ି, ମାଛ ଭଜା, ଲଙ୍କା ରସୁଣ ଚକଟା, ବିନ୍ସ ଭଜାକୁ କାକୁଡ଼ି। ମାଛ ଖା।
ବହୁତ କଣ୍ଟା ଅଛି।
ଲାଞ୍ଜ ଖା ନା, ପିସ୍ ଖା, କଣ୍ଟା ଲାଞ୍ଜରେ।
ଲାଞ୍ଜ ତ ଛଡ଼ାଇ ଦିଅ। ଗେଞ୍ଜିଲା ମାଛ ପିସ୍ଟା
ବଡ଼ି ଖାଉ। କୁନି କୁନି ବଡ଼ି ହଁ। କୋଉ ଭଳିଆ ଷ୍ଟାଇଲ୍ ଏଇଭଳିଆ।
ମାଛ ଟିକେ ଇଏ ତରକାରୀ।
ତୁ ଖା।
ଟିକେ ହଉ।
ତୁ ଖା ପରା କହୁଛି।
ଠିକ ଲାଗୁଛି ନା ଫେରେଇବା ନା?
ଧଳାଟା ଭଲ ଲାଗୁଛି, କଳାଟା ଭଲ ଲାଗୁଛି।
କଳାଟା କଣ ଅଛି? ଏଇଟା କଳାଟା ଉଲଟିଆ ବସ୍ତ୍ର ଦେଇଛି।
ଦୁଇଟା ଭଲ ଲାଗୁଛି।
କେତେ ପିନ୍ଧିବ ଲାଗିବ।
କିନ୍ତୁ ଖରାରେ ଗରମ ବହୁତ।
ଖରା ତାକୁ ଲାଇଫରେ ଭେଜୁଛି କଣ କି, ସେଇଟା ତ କଥା।
ଭଲ ଲାଗୁଛି। ଯତ୍ନ ନେଇପାରିବ ନା, ଧଳାଟା ସଫା କରିପାରିବ?
ନାଇଁ ପରା, ଏଟା ଛାଡ଼ିଯିବ।
ପାପା, ପାପା।
ଏକାଠି ରହିବ, ଆଉ କିଛି ରହିବ।
ରଖିବା।
ପାପା, ପାପା, ସେ ଗ୍ରୀନ କଲର ବୋତଲ।
ଆମେ ଦିନେ ପାରିଥିଲୁ ଦୁଇଟା ବଢ଼ିଆ ପିଜୁଳି। ନିନି ମୁଁ ଖାଇଲୁ, ବାପା ଖାଇଲେ। ଏ ବାପୁ ମା, ଆଜ୍ଞା, ପିଜୁଳି ଖାଇ କେମିତି ଲାଗୁଛି?
ଅତି ସୁନ୍ଦର।
ସ୍ୱାଦଟା କେମିତି ଅଛି? ପିଜୁଳିଟା ଆମ୍ବଡ଼ା ଭଳିଆ ଖଟା ନା ଲିଚୁ ଭଳିଆ ଲାଗୁଛି ନା ପିଜୁଳି ଭଳିଆ ଲାଗୁଛି ନା ଚେରି ଭଳିଆ ଲାଗୁଛି ନା ଜାମୁ ଭଳିଆ ଲାଗୁଛି?
ପିଜୁଳିଟା ପିଜୁଳି ଭଳିଆ ଲାଗୁଛି।
ଆଉ ତମକୁ ଆଜ୍ଞା?
ପିଜୁଳିଟା ପିଜୁଳି ନା ମାନେ ଚେରି ଭଳିଆ।
ମୋତେ ତ ଲାଗିଲା ଆମ୍ବ ଭଳିଆ।
ତମେ ତ ଆମ୍ବ ଖାଇବ, ଆଉ ଆମ୍ବ ଭଳିଆ ଲାଗିବନି।
ଚୋବେଇ ହଉନି। ମୁଁ ଆଗ ଦାନ୍ତ ଖା।
ଏଇ ଭିଡ଼ିଓଟା ହେଉଛି ସୋମବାର ସକାଳର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ତ ଏବେ 6ଟା 2 ହେଇଛି ଆଉ ମୋ ଝିଅ ପଳେଇବ। ଖାଉଛି, ଭଲ ଲାଗୁନି ମନଟା, ଛୁଆଟା ପଳେଇବ। ତ ଆଜି ଏଡ଼ିଟିଂ କରୁଛି, ଆଜି ପୋଷ୍ଟ କରିଦେବି ଆପଣମାନଙ୍କୁ।
ମୁଁ ଯାଉଛି। ବାଏ ବାଏ ବାବୁ ବାବୁ।
ଉଠିଯା, ଦିଦି ଯାଉଛି ପୁରା। ଧନ, ଉଠେ, ତୁ ବି ଟ୍ୟୁସନ୍ ଯିବୁ ବାବା। ଧନ।
ବାଏ।
ହଉ।
ଜ୍ୟାକେଟଟା ନେବା ବୋଲି ଥଣ୍ଡା ଲାଗିବ ଟିକେ ମୋର।
ଧନ, ଲବୁ।